ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ବାହାରିଛୁ ଭେଲୋରା ଉଡ଼ାଯାତ୍ରା ଦେଖିବା ପାଇଁ। ମୋ ସାଥିରେ ମୋର ଭାଇ, ଭଉଣୀ ଏବଂ ପୁତୁରା, ତା ସାଥିରେ ମାମୁନି, ପାପୁନି ମଧ୍ୟ ଅଛନ୍ତି। ଆପଣମାନେ ଆମ ସାଥିରେ ଲାଗି ରୁହନ୍ତୁ, ଦେଖନ୍ତୁ ସେଥିରେ ସେଠି କ'ଣ କ'ଣ ସବୁ ଆମେ କରୁଛୁ ଏବଂ କ'ଣ ଏନ୍ଜୟମେଣ୍ଟ ସବୁ ରହିଛି। ଆପଣମାନେ ଆମ ସାଥିରେ ଲାଗି ରହିଲେ ଏବଂ ଭିଡ଼ିଓଟି କମ୍ପ୍ଲିଟଲି ଦେଖିଲେ ଆପଣମାନେ ଜାଣିପାରିବେ ଯେ ସେଠାରେ କ'ଣ କ'ଣ ସବୁ ହେଉଛି ଆଉ ଆମେମାନେ ସବୁ କ'ଣ ମଜାମସ୍ତି କଲୁ। ଆମର ଏଇ ଶିବ ମନ୍ଦିର ନାମ ବାବା ଖୈରେଶ୍ୱର ଶିବ ମନ୍ଦିର। ଖୈରେଶ୍ୱର ଶିବ ମନ୍ଦିର। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ମନ୍ଦିର। ଏପଟରେ ଅଛି ସବୁ ଖାଇବା ଜିନିଷ ମିଳୁଛି। ସାଙ୍ଗମାନେ ଦେଖନ୍ତୁ, ବାଉଁଶରେ କେମିତି ଭକ୍ତମାନେ ଉଡ଼ା ଖେଳୁଛନ୍ତି ଏବଂ ଫେଣି ଫିଙ୍ଗୁଛନ୍ତି। Hey, Beno, you are enjoying, huh?
ବାବା ପର୍ଯ୍ୟନ୍ତ ଦେଖ।
ଦେଖନ୍ତୁ, ଇଏ ମୋର ଜଣେ କ୍ଲାସମେଟ୍ ହେଲା କି, ସିଏ ଏବେ ବ୍ରହ୍ମପୁରରେ ଅଛି ଟିଚର। ତା ହାତରେ ଦେଖା ହେଇଗଲା, ବହୁତ ମଜା ହେଇଗଲା। ଗତକାଲି ତ ଦେଖିଥିବେ ସମସ୍ତେ ଇଲେକ୍ସନରେ ବହୁତ ପୁରୁଣା ବନ୍ଧୁ ମୋର ଦେଖା ହେଇଥିଲେ। ଏବେ ସିଏ ମୋର ସାଥିରେ ମିଶିଗଲା, ଦେଖା ହେଲା। ଏମିତି ଏନ୍ଜୟ ହେଉଛି ଆଉ କ'ଣ, ଗାଁକୁ ଆସିଛୁ, ଛୁଟି ପଡ଼ିଛି, ସବୁ ଏନ୍ଜୟ କରୁଛୁ। ଆଉ ପୂଜା କମିଟି ଏଇଠି ଦେଖନ୍ତୁ, ସବୁ ବସିଛନ୍ତି ସମସ୍ତେ।
ଭାଇ, ସେପଟେ।
ଭେଲୋରାରେ ଏଇଟା ହେଉଛି, ପୂଜା କମିଟି ଅଛନ୍ତି।
ହଉ,
ଏମିତି ଯଦି ଆପଣଙ୍କ ଏରିଆରେ ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ଭେଲୋରାରେ ହେଉଛି। ଆଗରୁ ତ ଆମେ ଦେଖେଇଥିଲୁ ଚଡ଼କ ଯାତ୍ରା। Are you enjoying? Huh? How nice this? Very nice, huh? Good. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ମୋର ଭାଇ, ଇଏ ୟୁଏସ୍ରୁ ଆସିଛି। ଆଉ ଆମ ଗାଁରେ ଯେମିତି ଉଡ଼ା ଯାତ୍ରା ହେଉଛି, ସେଥିରେ ସିଏ ବି ଆମ ସାଥିରେ ସାମିଲ ହେଇଛି। ସେ ଆକ୍ଚୁଆଲି ଇଂଲିଶରେ ସବୁ ବି ତାର କମ୍ୟୁନିକେସନ୍, ଓଡ଼ିଆ ଏତେ ଜାଣେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ବାବା ଖୈରେଶ୍ୱରଙ୍କର ମନ୍ଦିର। ଏଇଭଳିଆ ସବୁ ହେଉଛି, ଦେଖନ୍ତୁ। ଏମିତି ଜଣେ ଜଣେ ଭକ୍ତ ଉପରକୁ ଉଠୁଛନ୍ତି। ସେ ଉପରେ ଏମିତି ଉଠି ସେଥିରେ ଫେର ପୁଣି ସେ ଝୁଲି ଓ ଫେଣି ସବୁ ଫିଙ୍ଗୁଛନ୍ତି। ଏଭଳିଆ ସମସ୍ତେ ସବୁ ସାଇଡ଼୍ରେ ଅଛନ୍ତି ସବୁ, ଦେଖନ୍ତୁ ଏଇ। ଏଇ ଦେଖନ୍ତୁ, ଏଇଟା ଏଇ ଫେଣି ଏଇଭଳିଆ ସେ ସବୁ।
ସବୁ ଠିଆ ହେଇଛନ୍ତି, ଏସବୁ ଏଇଠି ଠିଆ ହେଇଛନ୍ତି। ଫେଣି ଏଇ ଫେଣି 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 ସେଠି ଉପରେ ଭକ୍ତା ଫିଙ୍ଗୁଛନ୍ତି। ବେଣୁ, take it. How nice, good. ହଁ, ବେଣୁ ଅଲସୋ ଏନ୍ଜୟିଂ। କୀର୍ତ୍ତନ ହେଉଛି, ଦେଖନ୍ତୁ। ବର୍ତ୍ତମାନ ଉଡ଼ା ସରିଗଲା ପରେ ଭଜନ କୀର୍ତ୍ତନ ହେଉଛି। ଏଇଭଳିଆ ସବୁ ଭକ୍ତମାନେ ବସିଛନ୍ତି, ହାଲିଆ ହେଇଗଲେଣି। ବହୁତ ଉଡ଼ା ହେଲା, ତାପରେ ଫେଣି ବହୁତ ବାଣ୍ଟିଲେ, ତେଣୁ ବର୍ତ୍ତମାନ ହାଲିଆ ହେଇଯାଇଛନ୍ତି। ତେଣୁ ସମସ୍ତେ ରେଷ୍ଟ ନେଉଛନ୍ତି ଏଠି ବସି, ହେଲା କି। ଆଉ କ'ଣ କହିବି, ଦେଖିଲେ ତ କେମିତି ସବୁ ହେଉଥିଲା। ଆପଣମାନେ ଆମ ସାଥିରେ ଜଡ଼ି ରୁହନ୍ତୁ, ଆହୁରି ବହୁତ କିଛି ମୁଁ ଦେଖେଇବି, ହେଲା କି। ତ ଆଉ ଆଗରୁ ତ ମୁଁ ଦେଖେଇଥିଲି ବାଲିଆପାଳ ଚଡ଼କ ଯାତ୍ରା, ସେଥିରେ ତ ଆପଣମାନେ ସବୁ ଥିଲେ। ଏବେ ତ ଦେଖିଲେ। ଆଉ ମନ୍ଦିର ଭିତରକୁ ତ ଆମେ ଆକ୍ଚୁଆଲି କ୍ୟାମେରା। କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି।
ହଁ।
ଆଉ କେତେ ଦିନ ଉପବାସ ଥିଲେ?
ଉପବାସ ଆମେ 17 ଦିନ ଥିଲୁ।
17 ଦିନ। ତା ଭିତରେ କ'ଣ କ'ଣ ଖାଉଥିଲେ ସବୁ?
ଆମର ଦିନ 4ଟା ବେଳେ ହବିଷ ଫୁଟା ହୁଏ।
ହଁ, ଏଇଭଳିଆ। ଆଚ୍ଛା, ଆଜି କ'ଣ କିଛି ଖିଆ ହେଇଛି ନା ଆଜି ବି ସେମିତି ଉପବାସ ଅଛନ୍ତି ଏତେ ସମୟ ପର୍ଯ୍ୟନ୍ତ?
ଉପବାସ ନାହିଁ। ଆଜି ଦିନ 12ଟା 1 ବେଳେ ଖାଇକି ଆମେ ଉଡ଼ା ପାଇଁ ଯାଉ।
ତ ଇଏ ହେଉଛି ମୋ ସାଥିରେ ପାଠ ପଢ଼ୁଥିଲା, ସିଏ ବର୍ତ୍ତମାନ ଏଠି ବକ୍ତା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ସାଥିରେ ପାଠ ପଢ଼ୁଥିଲା, ସିଏ ବକ୍ତା ଅଛି। ହଁ, head of the ଭକ୍ତା। ତୁ ଉଡ଼ିଛୁ? ଉଡ଼ିଥିଲୁ? ହଁ, ସିଏ ଆଗେ ଉଡ଼ିଥିଲା। ଉପବାସ ଅଛୁ?
ଏବେ ଖାଇସାରିକି ଆଉ।
କ'ଣ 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 ଖିଆ ଦିଆହେଲା? କ୍ଷୀରି, କ୍ଷୀରି କଳମ ଶାଗ। ଓକେ। ତ ସାଙ୍ଗମାନେ ଦେଖୁଛି ତ ଆପଣମାନେ ଜଡ଼ିକି ରୁହନ୍ତୁ। କହିବା ପାଇଁ ଗଲେ ମେଳା ଏବେ ବହୁତ ଜୋରସୋରରେ ହେଇଥିଲା, ଟିକେ ବର୍ଷା ପାଇଁ ଟିକେ କମିଗଲା। ଲୋକଙ୍କର ସବୁ ଘରେ ପୂଜା କରି କରି ହାଲିଆ ହେଇଗଲେଣି। ନନା ଶୋଇଛନ୍ତି, ଦେଖନ୍ତୁ। ବହୁତ ସମୟ ପୂଜା କଲେ, ସେଥିପାଇଁ ଉପବାସ ବି ରହିଛନ୍ତି, ଶୋଇ ଯାଇଥିଲେ, ତେଣୁ ଏବେ ଉଠିଛନ୍ତି, ହେଲା କି। ଦେଖନ୍ତୁ ସାଙ୍ଗମାନେ, ଆଜି ତ ଆପଣଙ୍କର ସବୁ କିଛି କମ୍ପ୍ଲିଟ୍ ହେଇଗଲା, କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି। ଏଇଟା କେତେ ଦିନର ଆପଣଙ୍କର ଥିଲା ପ୍ରୋଗ୍ରାମ?
17 ଦିନ।
17 ଦିନ ପ୍ରୋଗ୍ରାମ। ତ 17 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଟେନସନ୍ ଥିବ, କେମିତି କମ୍ପ୍ଲିଟ୍ ହେବ, କ'ଣ ହେବ, କରେକ୍ଟ ନା? ତ ଏବେ ତ କମ୍ପ୍ଲିଟ୍ ହେଇଗଲା ଆପଣ ବହୁତ। ତ ଆଜି ଏଇଟା ହେଉଛି ଫାଇନାଲ୍, ଉଡ଼ା ସରିଗଲା, କମ୍ପ୍ଲିଟ୍। ଏଇଭଳିଆ ସବୁ ରହିଛନ୍ତି ସମସ୍ତେ, ଦେଖନ୍ତୁ ଭକ୍ତ। ତ ମୋତେ ଦହି ପଣା ମିଳୁଛି ଏଠି।
ଦହି ଦହି।
ଏଠି ଆମର ଉଡ଼ା ସରିଲା ପରେ ଦହି ବି ମିଳୁଛି, ଦେଖନ୍ତୁ, ସମସ୍ତଙ୍କୁ ମିଳୁଛି।
ଦହି ଦହି।
ବହୁତ ବଢ଼ିଆ ଟେଷ୍ଟ।
ଦହି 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 ଦହି।
ପ୍ରସାଦ। ଏଇ
ୟଙ୍ଗଷ୍ଟର କ୍ଲବ ତରଫରୁ ମିଳୁଛି।
ହଁ, ୟଙ୍ଗଷ୍ଟର କ୍ଲବ, ଭେଲୋରା ୟଙ୍ଗଷ୍ଟର କ୍ଲବ ତରଫରୁ ଦହି ଦିଆଯାଉଛି।
ୟଙ୍ଗଷ୍ଟର କ୍ଲବ ତରଫରୁ
ମସଲା ଦହି ସରବତ ବଣ୍ଟନ ବାବା ଖଇରେଶ୍ୱର ଚଡ଼କ ଯାତ୍ରା ଉପଲକ୍ଷେ, ହେଲା କି।
ୟଙ୍ଗଷ୍ଟର କ୍ଲବ।
ୟଙ୍ଗଷ୍ଟର ହେଇଛି।
ଦହି ଦହି।
150 ଲିଟର।
150 ଲିଟର ଦହି। ଆଚ୍ଛା, ତ ବର୍ତ୍ତମାନ ସୁଦ୍ଧା ସବୁ ସରିଗଲାଣି ନା ଅଛି?
5 କିଲୋ ଭଳିଆ ଅଛି।
5 କିଲୋ ଅଛି। ଆଚ୍ଛା, ଠିକ୍। ଇଏ ହେଉଛନ୍ତି ମୋ ସାଙ୍ଗର ଭାଇ, ହେଲା କି। ଆଉ ଇଏ ନିପୁ, ସେ ସାଇଡ଼୍ ଯାଉଛି, ଦେଖାଉ ନାହିଁ, ହେଲା କି। ଏଇଭଳିଆ।
ଆମ ଗାଁ କଥା ଏଠି କିସ ଅଛି ଭାଇ? ନା ଲିପୁ ଆସୁ।
ଭାଇ ଆମକୁ ବହୁତ ସହଯୋଗ କରିଛନ୍ତି।
ହଁ, ତମେ ଏଇ ଭେଲୋରା ରୁହ? ହଁ, ତମ ନାମ କ'ଣ?
ସମସ୍ତେ ଭେଲୁରା, ସମସ୍ତେ।
ଗୌତମ ସାହୁ। ମାନେ ବର୍ଷା ହେଉଛି ବହୁତ ଜୋରରେ, ସେଥିପାଇଁ ଆମେ ଏଇଠି ରହିଯାଇଛୁ, ହେଲା କି। ତ ଆମେ ଯାଇନାହୁଁ। ଏଇ ଦେଖନ୍ତୁ, ପାଣିପୁରୀ ନିଆହେଇଛି, ସେପଟେ ଦହିବରା ଅଛି, ଦହିବରା ନିଆହେଇଛି, ତାପରେ ଜିଲାପି ଅଛି। ଆମର ଏଭଳିଆ ମେଳା ବସିଛି, ଦେଖନ୍ତୁ। ଏଇ ସବୁ କିଛି ସେଇଭଳିଆ। ଆମେ ଖାଲି ବୁଲୁଛୁ।
କିଛି କିଣୁନାହୁଁ। ବାସନ ଦୋକାନ ପାଖରୁ ଆରମ୍ଭ କରି ଷ୍ଟେସନାରୀ।
Sitting table.
କିଛି ନବ ନା କ'ଣ? ଲିପୁନ ଆଉ ଗୁଡୁକି ବାପୁଣିକୁ ଆଉ ମିକୁକୁ ଧରିକି ଚାଲିଛନ୍ତି। ଆମେ ଖୋଜୁଛୁ ସମସ୍ତଙ୍କୁ।
ବ୍ଲଗ ସବୁବେଳେ।
ଏଇ ଦେଖନ୍ତୁ, ସେମାନେ ପୁରା ମେଳା ଖାଇ ଏଠି ଏପଟେ ଖାଇବା ସେକ୍ସନ ଏନ୍ଜୟ କରୁଛୁ। ତ ବହୁତ ବଢ଼ିଆ ସବୁ ଚାଲିଛି। ଦେଖନ୍ତୁ, ନାଇଟ୍ ଭ୍ୟୁ ବି ବହୁତ ବଢ଼ିଆ ଆସୁଛି। Beno, in your USA it is happening? No.
No.
ଆଚ୍ଛା, ଲସି, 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 ଲସି ପିଇବା ଚାଲ, ଲସି। ବର୍ଷା ଆସିଲାଣି, ବର୍ଷା ଆସିଲାଣି, ଯେତେ ଶୀଘ୍ର ଲସି ପିଇକି ପଳେଇବା। ସାଙ୍ଗମାନେ ଦେଖନ୍ତୁ, ବର୍ଷା ହେଉଛି, ତଥାପି ଭିଡ଼ ବହୁତ ରହିଛି, କାହିଁକି ନା ଇଲେକ୍ସନ୍ ପରେ ହିଁ ମେଳା ପଡ଼ିଛି, ହେଲା କି? ଇଲେକ୍ସନ୍ ପରେ ମେଳା ପଡ଼ିଛି ମାନେ ନିହାତି ଭିଡ଼ ହେଉଛି, ପୁରା ବହୁତ ଭିଡ଼। ରେନୁ, ଝିଅ, ହଁ, ଏ ଝିଅ। ଆଉ ଏବେ ଯମୁନା କେଉଁଠି ଏବେ ଅଛି? ଏଇ ମୋ ସାଙ୍ଗ ମାନେ ଝିଅ ଦେଖନ୍ତୁ, ଏଇ ମାମୁନି ପାପୁନି।
ଭାଇ।
ଚାଲ ଚାଲ, ଲସି ଲସି ପିଇବା, ଲସି। ହଁ, ପରିବା ବିକ୍ରି ହେଉଛି, ପରିବା ହାଟ, ପରିବା ହାଟ ରହିଛି।
କୋଉଠି?
It's nice, huh? Nice one. Good. Papuni, ତୁ ଏନ୍ଜୟ କଲୁ? ଭଲ ଲାଗିଲା? ଆଁ, ଉଡ଼ା ଉଡ଼ା ତୋତେ ଭଲ ଲାଗିଲା? ସାଙ୍ଗମାନେ, ଆଜିକାର ବ୍ଲଗ୍ଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।